ଏଇ, ଦାଦା କୋଉଠି? ଏଇ, ତତେ ପଚାରୁଛି ବା, ଦାଦା କୋଉଠି?
ଏଇଆ କ'ଣ କହୁଛୁ? ହଁ, ମୋର କ'ଣ କିଛି ନାଁ ନାହିଁ?
ତୋର ସେ ନାଁ ଧରିବା ପାଇଁ ବି ମୋତେ ଖରାପ ଲାଗୁଛି।
ତାହେଲେ ତୋର ମୋ ସାଙ୍ଗରେ କଥା ହେବା କିଛି ବି ଦରକାର ନାହିଁ। ପଚାରୁଥିଲୁ କ'ଣ ପାଇଁ? କ'ଣ ଦେଖିପାରୁନୁ ଏଠି ମୋ ଛଡ଼ା ଆଉ କେହି ନାହାନ୍ତି ବୋଲି?
ମୁଁ ତ ବହୁତ କିଛି ଦେଖିପାରୁଛି, କିନ୍ତୁ ତୋ ଭଳିଆ ଗୋଟେ ଆଖି ଥାଇ ଅନ୍ଧୁଣୀକୁ କେବେ ଦେଖାଯିବ, ଠିକ୍ ସେଇ କଥା ହିଁ ଭାବୁଛି। ଛି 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 ଛି, ତୁ ମୋ ଭଉଣୀ? ମୋର ତ ବିଶ୍ୱାସ ବି ହଉନି। ଇଚ୍ଛା ତ ହଉଛି ତତେ ଦି ଚାରି ଚାପଟା ବଜେଇବା ପାଇଁ।
ମାରିବୁ ମତେ? ହଁ, ମାର ମାର ମତେ। କ'ଣ ହେଲା, ମାରୁନୁ?
ପଲ୍ଲବ ବାବୁ, ପଲ୍ଲବ ବାବୁ।
ଆଜ୍ଞା, ଆପଣ କୁହନ୍ତୁ ଅଙ୍କଲ।
ଟିକେ ବାବା ଆଉ ମାମାଙ୍କୁ ଡାକିଦେବ ବେଟା। ଆକ୍ଚୁଆଲି ପ୍ରକୃତ ଘଟଣା ନ ଜାଣି ଆମେ ବହୁତ କିଛି କହିଦେଲୁ, ସୋ ମୁଁ ତାକୁ କ୍ଷମା ମାଗିବା ପାଇଁ ଚାହୁଁଛି। ପ୍ଲିଜ୍ ସେମାନଙ୍କୁ ଟିକେ ଡାକିଦିଅ।
ଠିକ୍ ଅଛି, ଆପଣ ଆସନ୍ତୁ, ବସନ୍ତୁ, ମୁଁ ଡାକି ଦେଉଛି।
ଆଉ ହଁ।
ଆଜ୍ଞା।
ଟିକେ ଦୀପାଳିଙ୍କୁ ଡାକିଦେବେ।
ହଁ, ଆପଣ ବସନ୍ତୁ, ମୁଁ ଡାକି ଦେଉଛି।
ତମେ ଆଉ ଦୀପାଳି ଟୁଇନ୍ସ, ଏ କଥା ଆମେ ଆଗରୁ ଜାଣିନଥିଲୁ, ଏବେ ଶୁଣିଲୁ। ତମ ନାଁ ଅଞ୍ଜଳି ନା କ'ଣ? ତମେ ଦୁଇ ଜଣ ଦେଖିବାକୁ ଏକା ପରି, ଏଇ ପରିବାରରେ ଜନ୍ମ ହେଇଛ, ଏକାଠି ବଢ଼ିଛ, ତାପରେ ବି ତମ ଦୁଇ ଜଣ ଭିତରେ କେତେ ଡିଫରେନ୍ସ। ଆଚ୍ଛା, ଗୋଟେ ଖୋଲା କଥା କହିବି, ଖରାପ ଭାବିବନି। ଆଜିର ପରଫର୍ମାନ୍ସ ପାଇଁ ମୁଁ ଯଦି ଦୀପାଳିକି 100 ମାର୍କ ଦେବି, ତମକୁ ପାସ୍ ମାର୍କରୁ ଅଧିକା ଦେଇପାରିବିନି।
ଏଇ ଶୁଣ, ତମେ କବାଟ କାହିଁ ଖୋଲୁନ?
ଆରେ ବଲୁ, କବାଟ ଖୋଲ। କଣ କରୁଛୁ ଭିତରେ? ତୁ କବାଟ ଖୋଲୁନୁ କାହିଁକି?
ବୋଉ, ତୁ ଟିକେ କନ୍ଦା କଟା ବନ୍ଦ କର। ରହ, ମୁଁ ଡାକୁଛି। ଭାଇ, ଭାଇ, କବାଟ ଖୋଲ ଭାଇ। କାହିଁକି ଏମିତି କବାଟ ବନ୍ଦ କରି ଭିତରେ ଅଛ? ଭାଇ, ଭାଇ। ଏ ତ ଅଞ୍ଜଳି ଆସିଲେଣି। ଭାଇ, କବାଟ ଖୋଲ ଭାଇ, ଅଞ୍ଜଳି ତମ ପାଖକୁ ଆସିଛି। ଅଞ୍ଜଳି, ତୁ ଯା, ଭାଇଙ୍କୁ ଡାକ ଯା। ତୁ ଡାକିଲେ ସେ କବାଟ ଖୋଲିବେ।
ବାବା, ବାବା, ମୁଁ ଅଞ୍ଜଳି। ବାବା, କବାଟ ଖୋଲ। ବାବା, ବାବା, କବାଟ ଖୋଲ ବାବା।
ଆମେ ସମସ୍ତେ ଏତେ ଡାକି ସାରିଲୁଣି, ହେଲେ ସେ ଶୁଣୁନି। ହେ ଭଗବାନ, ସେ କଣ କରୁଛି କେଜାଣି?
ମୁଁ ଏବେ କଣ କରିବି? ପଲ୍ଲବ, ତମେ କିଛି ଗୋଟେ କର।
ଆରେ ବାବା, ଦୁଆର ଖୋଲ, ଖୋଲ।
ଦାଦା।
କ'ଣ ହେଲା?
ଦାଦା, ରମେଶ ବାବୁ ଆସିଛନ୍ତି। ସିଏ ବାବା ମାମାଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି। ମୁଁ ତାଙ୍କୁ ଡ୍ରଇଂ ରୁମ୍ରେ ବସେଇ ଦେଇକି ଆସିଛି।
ଓ ଗଡ୍, ଭାଇ ତ ରୁମ୍ ବନ୍ଦ କରି ଭିତରେ ଅଛନ୍ତି, ନା ଜବାବ ଦଉଛନ୍ତି ନା କବାଟ ଖୋଲୁଛନ୍ତି। ମୁଁ ଏବେ କ'ଣ କରିବି?
ତାହେଲେ ଏବେ ପୁଣି କ'ଣ ହବ? ତାଙ୍କୁ ଦେଖା ନ କଲେ ସେ ଭୁଲ ବୁଝିବେ ନା। ବାବା, ବାବା, କବାଟ ଖୋଲ। ବାବା, ଏବେ ସବୁ ଠିକଠାକ ଅଛି। ଆଉ ରମେଶ ବାବୁ, ସିଏ ବି ବହୁତ ଖୁସି ଅଛନ୍ତି। ଜାଣିଛ, ସେ ତମକୁ ସରି କହିବା ପାଇଁ ଚାହୁଁଛନ୍ତି। ବାବା, ବାବା, ପ୍ଲିଜ୍ କବାଟ ଖୋଲ। ସିଏ ବାହାଘର ଫାଇନାଲ କରିବା ପାଇଁ ଚାହୁଁଛନ୍ତି।
ଆଚ୍ଛା ଶାଶ୍ୱତ, ତମେ ଏସବୁ ଯାହା ବି କହୁଛ ସତ କହୁଛ ତ, ନା ଭାଇଙ୍କୁ ଏମିତି ବୁଝେଇବା ପାଇଁ?
ନାଇଁ ଖୁଡ଼ି, ମୁଁ ସତ କହୁଛି। ରମେଶ ବାବୁ ଡ୍ରଇଂ ରୁମ୍ରେ ଅପେକ୍ଷା କରିଛନ୍ତି। ସବୁଠୁ ଭଲ ହବ ତମମାନଙ୍କ ଭିତରୁ କିଏ ଯାଇକି ତାଙ୍କ ସାଙ୍ଗେ ଟିକେ କଥା ହେଇଯାଅ।
ଆରେ ଇଏ କି କଥା ଦେଖ, ପୁଅର ବାପ ବାହାଘର ଫାଇନାଲ କରିବା ପାଇଁ ଆସିଛନ୍ତି, ଆଉ ଏ ଝିଅର ବାପ କବାଟ ଦେଇ ଘରେ ପଶିଛି। କଣ ହବ ମୁଁ କିଛି ବୁଝିପାରୁନି।
ପଲ୍ଲବ, ତମେ ଯାଇ ତାଙ୍କ ସହିତ କଥା ହୁଅ।
ମୁଁ? ହଁ, ହଉ, ଠିକ ଅଛି। ଶାଶ୍ୱତ, ଆଚ୍ଛା, ଡ୍ରଇଂ ରୁମ୍ରେ ଆଉ କିଏ ସବୁ ଅଛନ୍ତି?
ଦୀପାଳି।
ଦୀପାଳି? ହେ ପ୍ରଭୁ, ତୁ ଦୀପାଳିକୁ ତାଙ୍କ ପାଖରେ ଛାଡ଼ି ଦେଇ ଆସିଛୁ? ଓହ, ତୁ ଗୋଟେ ଅଦ୍ଭୁତ ପିଲା।
ଓ, ତମେ ମୋତେ ଗାଳି ଦେଲେ ମୁଁ କ'ଣ କରିବି? ସେମାନେ ବି ତ ଦୀପାଳିକୁ ଡାକିବା ପାଇଁ କହିଛନ୍ତି ନା।
ଆରେ ଦୀପାଳି ତ ତାଙ୍କ ପାଖରେ ଅଛି ବୋଲି କହୁଛୁ ନା?
ଓହୋ, ତାତେ ତମେ ବି। ସିଏ ତ ଜାଣିଛନ୍ତି ତାଙ୍କ ପାଖରେ ଯିଏ ଅଛି ସିଏ ହେଉଛି ଅଞ୍ଜଳି।
ଓ ଗଡ୍, କେଜାଣି ଦୀପାଳି ତାଙ୍କ ସାଙ୍ଗରେ କେମିତି ବ୍ୟବହାର କରୁଥିବ, କ'ଣ କରୁଥିବ ସେ।
ମାମା, ତାହେଲେ ଅଞ୍ଜଳି ଏବେ କୋଉଠି?
ଅଞ୍ଜଳି ତ ଏଇପଟେ ଗଲା, ବାଲକୋନି ଥିବ ବୋଧେ।
ଜଣେ ଏତେ ବଡ଼ ନୃତ୍ୟଗୁରୁଙ୍କ ଝିଅ ଆଉ ଦୀପାଳିଙ୍କ ଭଳି ଏତେ ଭଲ ଓଡ଼ିଶୀ ଡ୍ୟାନ୍ସରଙ୍କ ଭଉଣୀ ହେଇ ତମେ କାହିଁକି ଓଡ଼ିଶୀ ଡ୍ୟାନ୍ସ ଶିଖୁନା? ଏ ୱେଷ୍ଟର୍ଣ୍ଣ ଡ୍ୟାନ୍ସ ତମକୁ କ'ଣ ଭଲ ଲାଗେ ଅଞ୍ଜଳି?
ମୁଁ ହଉଛି ଦୀପି।
ଆରେ ରମେଶ ବାବୁ, ମୁଁ ଜାଣିଥିଲି ଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ବେଶୀ ଦିନ ରହିବନି। ଦେଖନ୍ତୁ, ଦୂର ହେଇଗଲା। କୁହନ୍ତୁ, କ'ଣ କହିବେ?
ଆଚ୍ଛା, ବଲ୍ଲଭ ବାବୁ କାହାନ୍ତି?
ଭାଇ, ଆକ୍ଚୁଆଲି ଭାଇଙ୍କ ଦେହଟା ହଠାତ୍ ଖରାପ ହେଇଗଲା ତ।
ଓହୋ, କ'ଣ ହେଇଛି? କିଛି ସିରିୟସ୍ କଥା?
ନା ନା, ସିରିୟସ୍ ଫିରିୟସ୍ କିଛି ନୁହେଁ। ଆକ୍ଚୁଆଲି ଆଜିର ଏ ଫଙ୍କସନ୍ ପାଇଁ ଭାଇ ବହୁତ ପରିଶ୍ରମ କରିଛନ୍ତି। ସକାଳେ ପୂଜା ବି ଥିଲା, ସେଥିପାଇଁ ସେ ଉପାସ ରହିଥିଲେ। ଆଗରୁ ଏସବୁ ଚଳି ଯାଉଥିଲା, ଏବେ ବୟସ ହେଲାଣି ନା, ଆଉ ଚଳିବ କେମିତି? ଖାଲି ବାହାରୁଛି। ଆଉ ମୁଁ ତାଙ୍କୁ କହୁଛି ଯାହା କରୁଛ ପଛେ କର, କିନ୍ତୁ ଖିଆପିଆ ଠିକ୍ କର। ହେଲେ ମୋ କଥା ସେ ଶୁଣିଲେ ତ? ଏଇ ଦିନେ 2 ଦିନ ରେଷ୍ଟ ନେଲେ ସବୁ କିଛି ଠିକ୍ ହେଇଯିବ।
ଏବେ ରେଷ୍ଟ ନେଉଛନ୍ତି ତ, ତାହେଲେ ଡିଷ୍ଟର୍ବ କରିବାଟା ଠିକ୍ ନୁହେଁ। ଆକ୍ଚୁଆଲି ବାପା ସାଙ୍ଗରେ ଆସିଥିଲେ ତ, ଦୀପାଳି ତାଙ୍କର ବହୁତ ପସନ୍ଦ। ବାପା କହୁଥିଲେ ଆଜି ଭଲ ଦିନ ଅଛି, ଆମେ ବାହାଘର କଥାଟା ଯଦି ପକ୍କା କରିଦିଅନ୍ତେ।
ଦେଖନ୍ତୁ, ଭାଇଙ୍କ ଦେହଟା ଯେତେବେଳେ ଖରାପ ଅଛି, ମୁଁ ଭାବୁଛି କଥା ପକ୍କା କରିବାଟା କାହିଁ ଠିକ୍ ହେବନି। ଆପଣ ମୋତେ 2-3 ଦିନ ସମୟ ଦିଅନ୍ତୁ, ମୁଁ ଭାଇଙ୍କୁ ନିଜେ ନେଇ ଆପଣଙ୍କ ଘରେ ପହଞ୍ଚିଯିବି। ସେଇଠି ବାହାଘରଟା ପକ୍କା କରିଦେବା।
ଆଚ୍ଛା ଠିକ୍ ଅଛି, ଯଦି ଆପଣ କହୁଛନ୍ତି ତାହେଲେ ସେଇଆ କରିବା। ଏବେ ଟିକେ ଦୀପାଳିକି ଡାକି ଦିଅନ୍ତୁ।
ଦୀପାଳି, ଏଇ ତ ଦୀପାଳି।
ଆପଣମାନେ ବି ବେଳେବେଳେ ଧୋକା ଖାଆନ୍ତି। ଇଏ ଦୀପାଳି ନୁହେଁ, ଅଞ୍ଜଳି।
ହଁ, ଇଏ ତ ଅଞ୍ଜଳି।
ଘରେ ଯାଆଁଳା ପିଲା ଥିଲେ ତ ଏମିତି ମିଷ୍ଟେକ୍ ନିଶ୍ଚୟ ହେବ।
ଠିକ୍ କହିଛନ୍ତି।
ଅଞ୍ଜଳି, କ'ଣ ପାଇଁ କାନ୍ଦୁଛୁ? ଏବେ ତ ସବୁ ଠିକ୍ ହେଇଗଲାଣି। ତୁ ଚାଲ, ରମେଶ ବାବୁ ତୋତେ ଅପେକ୍ଷା କରିଛନ୍ତି।
ନା ଭାଇ, ସେ ମତେ ଅପେକ୍ଷା କରିନାହାନ୍ତି, ସେ ଦୀପାଲି ଅପାକୁ ଅପେକ୍ଷା କରିଛନ୍ତି।
ହଁ, ତୁ ତ
ନା, ମୁଁ ଆଉ ପାରିବିନି। ମୁଁ ଦୀପାଲି ଅପା ହେଇ ଆଉ କାହାକୁ କଷ୍ଟ ଦେଇପାରିବିନି। ମୁଁ ଯିବିନି ଭାଇ, ମୁଁ ଯିବିନି।
ଦେଖ ଅଞ୍ଜଳି, ତୁ ଯାହା ବି କରୁଛୁ ସେଇ ଦୀପାଳି ପାଇଁ ହିଁ ତ କରୁଛୁ ନା। ଜାଣତରେ ହଉ କି ଅଜାଣତରେ ହଉ, ତୁ ଯାହା ଆରମ୍ଭ କରିଛୁ ବା ତୋ ଦ୍ୱାରା ଆରମ୍ଭ କରାଯାଇଛି, ତାକୁ ଶେଷ କରିବା ଦାୟିତ୍ୱ ବି ତୋର। ଥରେ ବୁଝିବାକୁ ଚେଷ୍ଟା କର। ଯଦି ଏ ବାହାଘର ହୁଏ ଆମ ସମସ୍ତଙ୍କ ପାଇଁ ଭଲ ହେବ, ବିଶେଷ କରି ଦୀପାଳି ପାଇଁ। ବୁଝିଲୁ ତ?
ଦୀପାଳି ଅପାର ବି ଭଲ ହବ। ଯଦି ମୁଁ ଗଲେ ଦୀପାଲି ଅପାର ବାହାଘର ହେଇଯିବ, ତାହେଲେ ମୁଁ ନିଶ୍ଚୟ ଯିବି।
ହଁ, ଚାଲ।
ଆକ୍ଚୁଆଲି ଦି ଭଉଣୀ ମିଶି ଗୋଟେ ଅଦ୍ଭୁତ ଢଙ୍ଗରେ ନାଚିବେ ବୋଲି ଗୋଟେ ପ୍ଲାନ୍ ତିଆରି କରିଥିଲେ, ଦର୍ଶକକୁ ଟିକେ କନଫ୍ୟୁଜ୍ କରିବେ ବୋଲି।
ଆମେ ସମସ୍ତେ ସତରେ କନଫ୍ୟୁଜ ହେଇଯାଇଥିଲୁ। ବାପରେ, ଆଇଡିଆଟାକୁ ମାନିବାକୁ ପଡ଼ିବ। I think ଆଇଡିଆଟା ନିଶ୍ଚୟ ଆମ ଦୀପାଳିର ହେଇଥିବ ନା କ'ଣ?
ହଁ, ରାଇଟ୍ ରାଇଟ୍। କିନ୍ତୁ ତା ମାନେ ନୁହେଁ ଯେ ଅଞ୍ଜଳିକୁ ଡ୍ୟାନ୍ସ ଆସେନି କିମ୍ବା ଅଞ୍ଜଳି ଡ୍ୟାନ୍ସକୁ ସମ୍ମାନ ଦିଏନି। ଏମିତି ନିଜକୁ ପ୍ରୁଭ୍ କରିବାକୁ ହେଲେ ଭୁଲ ଭାଲ ନାଚ ନାଚିବାକୁ ପଡ଼େ। ତା ବୋଲି ଅଞ୍ଜଳିକୁ ଭୁଲ ବୁଝିବା ଉଚିତ ନୁହେଁ।
ଆରେ ହେଇ ତ ଦୀପାଳି ମା ଆସିଗଲାଣି। ହଁ ମା, ହେଲା ହେଲା, ତମେ ବହୁତ ବଢ଼ିଆ ନାଚିଲ, ବହୁତ ବଢ଼ିଆ। ଆମେ ସମସ୍ତେ ତମ ଉପରେ ବହୁତ ଖୁସି। ତମର ଏ ପ୍ରତିଭାକୁ ଏମିତି ଜାରି ରଖ ଦୀପାଳି, ବହୁତ ନାଁ କରିବ, ବହୁତ ସମ୍ମାନ ପାଇବ। ପଲ୍ଲବ ବାବୁ, ଆମ ତରଫରୁ ବାହାଘର ପକ୍କା। ଆପଣ ଖାଲି ବାହାଘର ଦିନ ଠିକ୍ କରି ଆମକୁ ଜଣାଇବେ।
ନିଶ୍ଚୟ ନିଶ୍ଚୟ, 2-3 ଦିନ ଭିତରେ ମୁଁ ନିଶ୍ଚୟ ଜଣେଇବି।
ଏବେ ମୁଁ ଆସୁଛି।
ନମସ୍କାର।
ନମସ୍କାର ନମସ୍କାର।
ଓ ହେ ମା ତାରିଣୀ, ବଞ୍ଚିଗଲି। ତମକୁ କୋଟି କୋଟି ପ୍ରଣାମ ମା, ତମକୁ କୋଟି କୋଟି ପ୍ରଣାମ।
ତମକୁ ତାରିଣୀ ନୁହଁ, ଅଞ୍ଜଳି ବଞ୍ଚେଇ ଦେଇଛି, ତ ତାକୁ thanks କୁହ।
ତୁ ମାନୁଛୁ ନା ଅଞ୍ଜଳି ପାଇଁ ତୋ ବାହାଘରଟା ନ ଭାଙ୍ଗି ରହିଗଲା ବୋଲି? ଚାଲ ମା ଚାଲ, ତାକୁ କ୍ଷମା ମାଗେ ଚାଲ।
ତମେ ଭୁଲ କହୁଛ ଦାଦା। ମୋ ବାହାଘର ନ ଭାଙ୍ଗିକି ରହିଗଲା ସେଥିପାଇଁ ମୁଁ ଅଞ୍ଜଳିକି ନୁହଁ, ଅଞ୍ଜଳି ମତେ ଭୁଲ ମାଗିବ। ଏ ବାହାଘର ନ ହବା ପାଇଁ ତ ମୁଁ ସେମାନଙ୍କୁ ଫଙ୍କସନ ଇନଭାଇଟ୍ କରିଥିଲି।
ମାରିବେ ଏକ୍ଜାମଟା ଯେ।
ଦାଦା, ଏଇ ତୁ ଚୁପ୍ ରହ। ସବୁ କଥାରେ ତୁ ଜମା ବି ଇଣ୍ଟରଫାଇ କରନା। ଦାଦା ଆଉ ମୋ ଭିତରେ କଥା ଚାଲିଛି, ତୁ ମଝିରେ କାଇଁ ପଶୁଛୁ? ଚୁପ୍ ହେଇକି ଛିଡ଼ା ହ। ହଁ, ତ ଦାଦା କ'ଣ ତମେ ମତେ ମାରିବ କ'ଣ ପାଇଁ? ଏ ଖେଳର ଆରମ୍ଭ ତ ତମେ ନିଜେ କରିଥିଲ। କାଲି କ'ଣ ମୁଁ ଏମିତି କିଛି କରିଥିଲି? ନାହିଁ ନା? ସେମାନଙ୍କ ସାମ୍ନାରେ ଚୁପ୍ ରହି ବରଂ ତମ ମାନ ସମ୍ମାନକୁ ମାଟିରେ ମିଶିବାରୁ ବଞ୍ଚେଇଥିଲି। ମୁଁ ଯଦି ଏବେ ଚାହିଁବି ତାହେଲେ ସେମାନଙ୍କୁ ସବୁ ସତ କଥା କହିଦେଇପାରିବି। ମିଷ୍ଟର ପଲ୍ଲବ ମହାପାତ୍ର।
କ'ଣ କହିଲୁ? କ'ଣ କହିଲୁ ତୁ? ଆରେ, ବଡ଼ମାନଙ୍କୁ କେମିତି ସମ୍ମାନ ଜଣାଯାଏ, ବଡ଼ମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ, ସବୁ କିଛି ଭୁଲିଗଲୁ ତୁ?
ଦାଦା, ଦାଦା, ପ୍ଲିଜ୍, ଦାଦା, ପ୍ଲିଜ୍, ଏସବୁ ଏବେ ବନ୍ଦ କର। ବାବା ସେଠି କବାଟ ଲକ୍ କରିକି ଅଛନ୍ତି, ଯାଇକି ଦେଖ ସେ କ'ଣ କରୁଛନ୍ତି। ପ୍ଲିଜ୍ ଦାଦା, ମୁଁ ହାତ ଯୋଡ଼ୁଛି। ଅପା, ଅପା, ପ୍ଲିଜ୍ ତୁ ମୋ ସାଙ୍ଗରେ ଚାଲ। ବାବା କବାଟ ଏପର୍ଯ୍ୟନ୍ତ ଖୋଲୁନାହାନ୍ତି, ତୁ ଯା ମୋ ସାଙ୍ଗରେ ପ୍ଲିଜ୍। ଏପର୍ଯ୍ୟନ୍ତ ଖୋଲି ନାହାନ୍ତି? ସମସ୍ତେ ଡାକି ସାରିଲେଣି, ହେଲେ ସେ କିଛି ବି ଉତ୍ତର ଦଉନାହାନ୍ତି। ଯଦି ସେ କିଛି ଉତ୍ତର ଦଉନାହାନ୍ତି ଆଉ ତମମାନେ ସବୁ ଡାକି ବି ସାରିଲଣି, ତାହେଲେ ମୁଁ ଗଲେ ଅଧିକାଟା କ'ଣ ହବ? ଅପା, ତୁ ଡାକିଲେ ବାବା ନିଶ୍ଚୟ ଶୁଣିବେ। ଅପା, ଆମେ ଡାକିଲେ ସେ ନିଶ୍ଚୟ ଶୁଣିବେ। ତୁ ମୋ ସାଙ୍ଗରେ ପ୍ଲିଜ୍ ଆ, ଆମେ ଦି ଜଣ ମିଶିକି କ୍ଷମା ମାଗିବା। ପ୍ଲିଜ୍ ଅପା, ଆ ମୋ ସାଙ୍ଗରେ।
ବାବା, ବାବା, କବାଟ ଖୋଲ ବାବା।
ଆରେ ବୋଲୁ, କାହିଁକି କବାଟ ଖୋଲୁନୁ?
ବାବା, ଦୀପାଳି।
ବାବା, ବାବା, କବାଟ ଖୋଲ ବାବା। ବାବା, ବାବା, କବାଟ ଖୋଲ। ବାବା, ବାବା, କବାଟ ଖୋଲ ବାବା। ବାବା, ମୁଁ ଅଞ୍ଜଳି, କବାଟ ଖୋଲ ବାବା। ବାବା, କବାଟ ଖୋଲ ବାବା, ପ୍ଲିଜ କବାଟ ଖୋଲ ବାବା। ଦେଖ, ଅପା ତମକୁ କ୍ଷମା ମାଗିବାକୁ ଆସିଛି। ବାବା, ମୁଁ ସତ କହୁଛି, ସତରେ ଅପା ତମକୁ କ୍ଷମା ମାଗିବାକୁ ଆସିଛି। ବାବା, ପ୍ଲିଜ କବାଟ ଖୋଲ ବାବା, ପ୍ଲିଜ ବାବା, ଖୋଲ ବାବା। ଅପା, ଅପା, ତୁ କଣ ଭାବୁଛୁ? ବାବାଙ୍କୁ କହ ନା ତୋର ଭୁଲ ହେଇଯାଇଛି ବୋଲି, କହ ଅପା। ଅପା, ଅପା, ପ୍ଲିଜ ତୁ କହ ନା, କହ ଅପା, ତୁ କହିଦେ ପ୍ଲିଜ। ବାବା, ସରି, ମୋର ଭୁଲ ହେଇଯାଇଛି। ବାବା, ବାବା, ଶୁଣିଲ ତ? ଅପା ସରି କହିଲା, ସେ ତା ଭୁଲ ମାନୁଛି। ବାବା, ଏବେ ତ କବାଟ ଖୋଲ ବାବା।
ଏଇ, ସେ ତ ଭୁଲ ମାଗିଲେଣି, ତମେ କବାଟ ଖୋଲୁନ କାହିଁକି?
ବାବା, ପ୍ଲିଜ ଖୋଲ ବାବା, ପ୍ଲିଜ। ବାବା, ଦେଖିଲୁ ନା ବାପା, ମୁଁ କହୁଥିଲି ନା ତୁ ଡାକିଲେ ବାବା ନିଶ୍ଚୟ କବାଟ ଖୋଲିବେ।
ବୋଲୁ, ତୁ ଏମିତି କେମିତି କଲୁ ରେ? ତୁ ସିନା କବାଟ ଦେଇ ଦେଇକି ଭିତରେ ରହିଲୁ, ହେଲେ ଏଠି ଆମ ସମସ୍ତଙ୍କ ମନ କ'ଣ ହଉଛି ତୁ ଟିକେ ବି ଭାବିଲୁନି। ତୁ ଭାବୁନୁ ତୋର ଏଇ ବୁଢ଼ୀ ମାକୁ କେତେ କଷ୍ଟ ହଉଥିବ।
ବାପା, ମୁଁ କେମିତି ସହିବି?
ବାବା, ବାବା, ଅପା ତ ଭୁଲ ବୁଝି ସାରିଲାଣି, ତମେ ଆଉ ରାଗନି ବାବା, ପ୍ଲିଜ ତାକୁ କ୍ଷମା କରିଦିଅ ପ୍ଲିଜ। ଅପା, ତୁ ନିଜେ କହନା, କହ। ବାବା, ମୁଁ ଆରେ ଆରେ, ଇଏ ତମେ କ'ଣ କରୁଛ? ଏତେ ବଡ଼ ଝିଅଟା ଉପରକୁ ହାତ ଉଠାଉଛ? ଆଗରୁ ତ କେବେ ଉଠାଉନଥିଲ।
ସେଇଟା ତ ମୋର ଭୁଲ, ବହୁତ ଆଗରୁ ମୋର ହାତ ଉଠିବାର ଥିଲା। କେବେ ହାତ ଉଠେଇନି ବୋଲି ତ ଆଜି ଆମକୁ ଏଇ ଦିନ ଦେଖିବାକୁ ପଡ଼ିଲା।